ଏଇବା ମନ ଭରା ଦର୍ଶନ। ଭକ୍ତ ଆଜିକି 15 ଦିନ ହେଲାଣି କି ଭୋକେଇକି ଥିଲେ, ଯେ ଲୋକ ଖାଆନ୍ତି ନ ଖାଇଥାନ୍ତି, ସେମିତି ଆଜି ପ୍ରଭୁଙ୍କୁ ପାଇକି ପାଗଳ ହେଇଯାଇଛି ଭକ୍ତ। ଭକ୍ତ ମନ ଭରି ଦର୍ଶନ କରୁଛନ୍ତି, ନବଯୌବନ ଦର୍ଶନ କରୁଛନ୍ତି। ଆଜି ବହୁତ ନୀତିକାନ୍ତି, ଆଜ୍ଞାମାଳ ଯିବ, ମେନ୍ ରଥ ଆସିବ। ଜଗନ୍ନାଥ ଆଜ୍ଞାମାଳ ଗଲେ ମେନ୍ ରଥଟା ଆସିବ ନା, ମୁଖ୍ୟ ଆଜ୍ଞାମାଳ ଯିବ। ତାପରେ ରାତିରେ ସେନାପଡ଼ା ଦେଇ ହେବ ମୁଖ୍ୟ। ଲୋକମାନଙ୍କୁ କହିବି, ଭକ୍ତ ମାନେ ପ୍ରଭୁଙ୍କୁ ମନ ଭରି ଦର୍ଶନ କରନ୍ତୁ। ନବଯୌବନ ଦର୍ଶନ ଆଜି ଯେତେ ପାରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ଆଉ କାଲି ବି ରଥ ଶୃଙ୍ଖଳିତ ଭାବରେ ହେବ, ଭକ୍ତମାନେ ଦର୍ଶନ କରିବେ। ସେଥିପାଇଁ ଜଗନ୍ନାଥ ଦାଣ୍ଡକୁ ଆସୁଛନ୍ତି ସବୁ। ଜଗନ୍ନାଥ ସେ ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, ସମସ୍ତଙ୍କୁ ପୁରୀ ଆସିପାରିବେ, କୋଟି କୋଟି ଲୋକ ଦେଖିବେ ଜଗନ୍ନାଥଙ୍କୁ। ଏଇ ଘୋଷ ଯାତ୍ରା ଦେଖିବାକୁ ସମସ୍ତର ମନ ଭିତରେ ଗୋଟେ ଇଏ ଥାଏ ଯେ ମହାପ୍ରଭୁ ଘୋଷ ଯାତ୍ରା ଆମେ ଦେଖିବୁ। ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ ଏବଂ ଘରେ ବସିକିରି ଜଗନ୍ନାଥ ହରିବୋଲ ପକେଇକିରି ଦୀପ ଜାଳିକିରି ମୁଣ୍ଡିଆ ମାରିବେ, ପ୍ରଣିପାତ ହେବେ।